ଭୋକ ଉପାସରେ ତ ଆମେ ବହୁତ ସର୍ଭାଇଭ କରିଛୁ, କାହିଁକିନା ଛୁଆ ପାଇଁ ବୋଲି ଆମେ ଆଉ କିଛି ଭାବିବାକୁ ବି ଇଏ ହଉନି କି ଆମେ ଖାଇବୁ କି କ'ଣ, ଏସବୁ ମନରେ ଆସୁନି। ମାନେ ଏବେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ମୋ ଛୁଆ ବଞ୍ଚିବା। ମୋ ଛୁଆ କେମିତି ବଞ୍ଚିବ, କେମିତି ଆଗକୁ ବଢିବ, ସେଇଟା ହିଁ ମୁଁ ଚାହୁଁଛି।
ଭଉଣୀ ଜଣଙ୍କ ସହିତ ହଠାତ୍ ଲାଇଭ୍ରେ ମୁଁ କଥା ହେଉଥାଏ। ତାପରେ ହଠାତ୍ ମୁଁ ପିଲାଟିକୁ ଦେଖିଲି, ଖୁବ୍ ସୁନ୍ଦର ଭାବରେ ଲାଗିଲା, କାରଣ ମୋ ସହିତ ଲାଇଭ୍ରେ ମଧ୍ୟ ବହୁତ ଛୋଟ ଛୋଟ ପିଲାମାନେ କଥା ହୁଅନ୍ତି। କିନ୍ତୁ ହଠାତ୍ ତାକୁ ଦେଖିବା ପରେ ମୁଁ ଆଉ ଥରେ ଯେତେବେଳେ ଦେଖିବାକୁ ଚାହିଁଲି, ଆଉ ଦେଖିପାରିଲିନି। ତ ଭଉଣୀଙ୍କର କିଛି ଦୁଃଖର କଥା ଶୁଣିଲି। ତାପରେ ହଠାତ୍ ମୁଁ କହିଲି ମୋତେ ଆପଣ ଟିକେ ନମ୍ବର ଦେବେ, ଯାଇକି ମୁଁ କଥା ହେବି। ତାପରେ ଯେତେବେଳେ କଥା ହେଲି, ଜାଣିଲି ଯେ 4 ବର୍ଷର ଶିଶୁଟା, ତାର ଦୁଇଟି ଯାକ କିଡନୀ ଫେଲ୍। ଆଉ ଯିଏ ଜନ୍ମ କରିଥିବା ମା ନିଜେ ଜାଣିନାହାନ୍ତି କେତେ କଷ୍ଟ ଲାଗିବ, କିନ୍ତୁ କିଡନୀ ଦେବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ବାଧା ସାଜିଛି। କିଡନୀ ଟ୍ରାନ୍ସଫର ପାଇଁ ଯେଉଁ ପାଖାପାଖି 20ରୁ 30 ଲକ୍ଷ ଟଙ୍କା ଆବଶ୍ୟକ ଅଛି।
ସାର୍, ମୋ ଝିଅର ଦୁଇଟା କିଡ଼ନୀ ଫେଲୁଅର୍, ଯେଉଁଟା ଆମେ ଜାନୁଆରୀ 31, 2025ରେ ଆମେ ଜାଣିଲୁ। ସେ ଦିନଟା ଆମ ପାଇଁ ନା ପୁରା ମାନେ କହୁନାହାନ୍ତି ମାଟି ତଳୁ, ମାନେ ଗୋଡ଼ ତଳୁ ମାଟି ଖସିଯିବା, ସେ ସମୟଟା ଆମ ପାଇଁ ସେମିତି ଥିଲା। ତ ଆମେ ଆଉ କିଛି ଭାବି ବି ପାରୁନୁ ଝିଅର ଟ୍ରିଟମେଣ୍ଟ କେମିତି କରିବୁ। ତ ଆମକୁ ଯେଉଁଟା ମାନେ ଆମକୁ ଯେମିତି ଲାଗୁଛି ହଁ ଏମିତି କଲେ ଠିକ୍ ରହିବ, ଆମେ ସେଇଟା କରୁଛୁ। ତ ଆମକୁ ଏବେ ବର୍ତ୍ତମାନ ଲାଗୁଛି କି ହଁ ଆମେ ବୁଲି ବୁଲି ସାହାଯ୍ୟ ମାଗିବା ଦରକାର। ତ ଆମେ ସେଇଥିପାଇଁ ଆମେ ଏଇ ରାସ୍ତାରେ ବୁଲି।
ହଠାତ୍ ଏମିତି କାହିଁକି ନିଷ୍ପତ୍ତି ନେଲେ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବା? ଏମିତି କିଛି ଫାଇନାନ୍ସିଆଲ ଆପଣଙ୍କର ବ୍ୟାକବୋନ୍ କହିଲେ କିଏ? ଆପଣଙ୍କ ବାପଘର କି ଶାଶୁଘର?
ବାପଘର, ମୋ ବାବା ଜଣେ ଚଣ୍ଡିଖୋଲରେ ବଡ଼ ବିଜନେସମ୍ୟାନ୍ ଥିଲେ, ଯେଉଁଟାକି ତାଙ୍କର ଏବେ ପରିସ୍ଥିତି ବି ବହୁତ ଖରାପ ହେଇଯାଇଛି। ତ ଆମର ଆଉ ଆର୍ଥିକ ସାହାଯ୍ୟ କହିଲେ ମୋ ସ୍ୱାମୀ ଜଣେ ହିଁ ଆମ ଘରେ କମାନ୍ତି, ଯେଉଁଟା ଆମ ଘର ଖର୍ଚ୍ଚ ଆଉ ପୁଅର ପାଠ ପଢ଼ାରେ ନିଅଣ୍ଟ ହେଇଯାଏ। ଆଉ ବାକି ଟ୍ରିଟମେଣ୍ଟ ପାଇଁ 30 ଲକ୍ଷ ଲାଗିବ। 30 ଲକ୍ଷ ଆମ ପାଇଁ ତ ଜମାରୁ ବି ସମ୍ଭବ ନୁହେଁ।
ଏମିତି ରାସ୍ତାରେ ବୁଲୁ ବୁଲୁ କେବେ ବି ଭୋକ ଉପାସରେ ବି ରହିଥିବେ?
ଭୋକ ଉପାସରେ ତ ଆମେ ବହୁତ ସର୍ଭାଇଭ କରିଛୁ, କାହିଁକିନା ଛୁଆ ପାଇଁ ବୋଲି ଆମେ ଆଉ କିଛି ଭାବିବାକୁ ବି ଇଏ ହଉନି କି ଆମେ ଖାଇବୁ କି କ'ଣ, ଏସବୁ ମନରେ ଆସୁନି। ମାନେ ଏବେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ମୋ ଛୁଆ ବଞ୍ଚିବା। ମୋ ଛୁଆ କେମିତି ବଞ୍ଚିବ, କେମିତି ଆଗକୁ ବଢିବ, ସେଇଟା ହିଁ ମୁଁ ଚାହୁଁଛି।
ଝିଅର ନାଁ କ'ଣ ଦେଇଛନ୍ତି?
ଝିଅର ନାଁ ଅନୁଷ୍କା, ଅନୁଷ୍କା ରେଡ୍ଡି।
ଅନୁଷ୍କା ରେଡ୍ଡି।
ଆଜ୍ଞା।
କିନ୍ତୁ ଅନୁଷ୍କାର ଜୀବନ ଆଜି ବିପଦରେ। ଗୋଟେ ମା ବୋଧେ ଯେତେବେଳେ ଗର୍ଭ ଯନ୍ତ୍ରଣା ପାଉଥାଏ, ଯେତେବେଳେ ଡାକ୍ତର ବି ପଚାରେ କି କାହା ଜୀବନ ତମେ ରଖିବ, ସେତେବେଳେ ମାଟି ବି ଉତ୍ତର ଦିଏ କି ମୋ ପରେ କିଛି ହେଇଯାଉ କିନ୍ତୁ ଛୁଆଟି ବଞ୍ଚିଯାଏ। କିନ୍ତୁ ଆଜି ସେଇ ଛୁଆର ଜୀବନ ଏତେ କଷ୍ଟରେ ପଡ଼ିଛି। ଆପଣ କ'ଣ ଲାଗୁଛି, କାହିଁକି ଏମିତି ମାନେ ଆପଣଙ୍କ ଝିଅକୁ ଏମିତି ପ୍ରୋବ୍ଲେମ ଆସିଲା?
ମୁଁ ଜାଣିନି ଭଗବାନ କ'ଣ ପାଇଁ ଏତେ କଷ୍ଟ, ମାନେ ଯେମିତି ଲାଗୁଛି ସବୁ କଷ୍ଟ ଆମରି ଭାଗ୍ୟରେ ଲେଖି ଦେଇଛନ୍ତି। ମାନେ ଛୁଆ ଜନ୍ମ ହବାଠୁ ନେଇ ଆଜି ପର୍ଯ୍ୟନ୍ତ କଷ୍ଟ ହିଁ ପାଇଲା। ମୋ ଛୁଆ କେବେ ସୁଖରେ ନାହିଁ। ତାର ପ୍ରାୟ ହିମୋଗ୍ଲୋବିନ୍ କମ୍ ରୁହେ, ନହେଲେ ନିମୋନିଆ ହେଇଯାଏ। ତ ଏମିତି ହେଇକି ଟ୍ରିଟମେଣ୍ଟ ହେଉଥିଲା।
ମାମାର ଲୁହ ପୋଛିଦେଲେ। ମାମାର ଲୁହ। ହଉ, ସିଏ ଏ ଆଖିର ଲୁହ ଅନେକ କଥା କହୁଛି। ଆପଣଙ୍କୁ ଲାଗୁଛି ଓଡ଼ିଶାବାସୀ ଆପଣଙ୍କୁ ସାହାଯ୍ୟ କରିବେ? ଝିଅ ବି ଲୁହ ପୋଛି ଦଉଛି।
ମୋତେ ଆଶା ଅଛି କି ଆମ ଓଡ଼ିଶାବାସୀ ଆମକୁ ସାହାଯ୍ୟ କରିବେ। ଯେହେତୁ ମୋତେ ଏବେ ଏମିତି ଲାଗୁଛି କି ଇଏ ମୋ ଝିଅ ନାହିଁ, ପୁରା ଓଡ଼ିଶାବାସୀଙ୍କର ଝିଅ। ମାନେ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ କି ସାହାଯ୍ୟ କରନ୍ତୁ, ଆଗକୁ ଆସନ୍ତୁ, ମୋ ଛୁଆ ଯେମିତି ଆଗକୁ ଦୁନିଆ ଦେଖୁ ସେମିତି ଇଏ କରନ୍ତୁ।
ଆପଣଙ୍କର କିଛି ସାହାଯ୍ୟ କରିବା ପାଇଁ ଫୋନ୍ ପେ ନମ୍ବର କି?
ହଁ sir, PhonePe number, Google Pay number ଅଛି 9853306688, ଆଉ ଗୋଟେ 7788022086। ଏଇ ଦୁଇଟାରେ ଆପଣ ଫୋନ୍ପେ କି ଗୁଗଲ୍ ପେ କରିପାରନ୍ତି।
ଆପଣ ଚାହିଁଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି ସବୁ ବୁଝି ବି ପାରନ୍ତି।
ଆପଣଙ୍କ ଏରିଆର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆପଣ ତାଙ୍କୁ ଦେଖା କରିଛନ୍ତି?
ଆଜ୍ଞା। ନାଇଁ ସାର୍, ଆମେ ଦେଖା କରିନୁ ସାର୍। ମାନେ
ତାଙ୍କୁ ସାର୍ଙ୍କୁ କିଛି କହିବା ପାଇଁ ଚାହୁଁଥିବେ?
ମୁଁ ଚାହୁଁଛି ତାଙ୍କ ପାଖକୁ ମୁଁ ଯାଏ, ମୁଁ ସିଦ୍ଧାନ୍ତ ସାରଙ୍କୁ ଦେଖା କରିବା ପାଇଁ ଚାହୁଁଛି, ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି, ଅନୁରୋଧ କରିବାକୁ ଚାହୁଁଛି କି ମୋ ଛୁଆକୁ ଟିକେ ବଞ୍ଚେଇବା ପାଇଁ ସାହାଯ୍ୟ କରନ୍ତୁ।
ନା ମାମା କଣ କରୁଛୁ? ଟିକେ ଗେଲ କରିଦିଅ। ତମେ କାହାକୁ ବେଶୀ ଭଲ ପାଅ, ମମି କି ନା ଡାଡି କି? ଡାଡି କି ବେଶୀ ଭଲ ପାଅ। ଆଚ୍ଛା କହିଲ, ତମର ଦେହ କଣ ହେଇଛି ମାମା? ଆଚ୍ଛା, ତମେ ଏଇ ଯୋଉ ବେକ ଏମିତି କାହିଁକି ଲଗେଇ ହେଇଛି ଏଠି? ଇଞ୍ଜେକ୍ସନ ଦିଆହଉଛି?
ଡାୟାଲିସିସ୍।
ଡାୟାଲିସିସ୍। ଆଚ୍ଛା, ତମ ଦେହ କଣ ହେଇଛି? ଜର ହେଇଛି। ତମେ ଖାଇଛ ତ? କଣ ଖାଇଛ?
ଭାତ ପାମ୍ପଡ଼।
ଭାତ ପାମ୍ପଡ଼ ଖାଇଛ। ଓକେ। ଭାଇ, କଣ କହିବେ, ଝିଅର ପ୍ରକୃତରେ କଣ ଅସୁବିଧା?
ଝିଅର ସାର୍ ତାର 2ଟା କିଡ଼ନୀ ନଷ୍ଟ ହେଇଯାଇଛି, ତା ପାଇଁ ତାର ଡାୟାଲିସିସ୍ ବି ଚାଲିଛି। ଆଉ ଡକ୍ଟର କହିଛନ୍ତି ତାର ଟ୍ରାନ୍ସପ୍ଲାଣ୍ଟ ବ୍ୟତୀତ ଆଉ କିଛି ଉପାୟ ନାହିଁ, ତାର କମ୍ପ୍ଲିଟ୍ ନଷ୍ଟ ହେଇଯାଇଛି, ସେଇଟା ରିକଭର୍ ଆଉ ହେଇପାରିବନି। ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ସାର୍ 30 ଲକ୍ଷ ଟଙ୍କା ଆନୁମାନିକ ଖର୍ଚ୍ଚ ହେବ କହି କହିଛନ୍ତି। ବାଙ୍ଗାଲୋରରେ ସେ ଟ୍ରାନ୍ସପ୍ଲାଣ୍ଟ ହେବ, ସେଣ୍ଟ ଜନ୍ ହସ୍ପିଟାଲରେ।
କଣ କରନ୍ତି ଆପଣ?
ମୁଁ ସାର୍ ଗାଡ଼ି ଚଲାଏ, ମୁଁ ଟ୍ୟାକ୍ସି ଡ୍ରାଇଭର। ଆଉ ଝିଅକୁ ସାର୍ 3 ବର୍ଷ 9 ମାସ, ପାଖାପାଖି 4 ବର୍ଷ।
ଝିଅକୁ କେତେ ବୟସ ହବ? କେବେଠୁ ଜଣା ପଡ଼ିଲା ଆପଣଙ୍କୁ?
ଏବେ ସାର୍ 1.5 ମାସରୁ 2 ମାସ ହେବ ତାର ସବୁ ସିମ୍ପଟମ୍ସ ଆସିଲା। ବହୁତ ସିମ୍ପଟମ୍ସ, ଗୋଡ଼ ହାତ ଫୁଲା, ମୋ ଦେହ ପା ଫୁଲିଗଲା। ସେଇଠୁ ଆମେ କଟକର ଶିଶୁ ଭବନରେ ଆଡ଼ମିଟ୍ କଲୁ। ସେଇଠି ଡକ୍ଟର ଦେଖି ଆଡ଼ମିଟ୍ କଲେ। ନେଫ୍ରୋଲୋଜିକୁ ସିଫ୍ଟ କଲା ପରେ ଟେଷ୍ଟ ଫେଷ୍ଟ ସବୁ ହେଲା ପରେ ଆମକୁ ଜଣାପଡ଼ିଲା କି ତାର କିଡ଼ନୀ ଖରାପ ହେଇଯାଇଛି। ସାଙ୍ଗେ ସାଙ୍ଗେ ତାର ଡାୟାଲିସିସ୍ ଆରମ୍ଭ ନ କଲେ ସିଏ କିଛି ବି ହେଇପାରିବ। ଡାୟାଲିସିସ୍ଟା ଆରମ୍ଭ କରିଦେଇଛୁ। ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଛନ୍ତି କି ତୁରନ୍ତ ଯେତେ ଶୀଘ୍ର ପାରିବ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆରମ୍ଭ କର, କାହିଁକିନା ଡାୟାଲିସିସ୍ ଟାଇମ୍ରେ ଆର ଟିକେ କମ୍ପ୍ଲିକେଟେଡ଼ ଟିକେ ଅଧିକା ରହୁଛି। ମାନେ ବାତ ମାରିବା, ଡାୟାଲିସିସ୍ ଚାଲିଥିଲା ବେଳେ ବାତ ମାରୁଛି, ବାନ୍ତି ହେଇଯାଉଛି, ଦେହ ଥରି ଯାଉଛି। ସେ ଯୋଗୁଁ ଡକ୍ଟର ମାନେ ଟିକେ ଡରୁଛନ୍ତି କି ଯେତେ ଜଲ୍ଦି ଟ୍ରାନ୍ସପ୍ଲାଣ୍ଟ ହେଇଯିବ ବେଟର୍ ହେବ, ଡାୟାଲିସିସ୍ ଆ ପାଇଁ ସୁଟ୍ ନୁହଁ।
ଯୋଉ ବୟସରେ ସେ ଜାଣିନି କିଡନୀ କଣ, ଯୋଉ ବୟସରେ ଜାଣିନି ରୋଗ କଣ, ଯୋଉ ବୟସରେ କୁହନ୍ତି କି ଛୋଟ ପିଲାଙ୍କ ଦେହରେ ଭଗବାନ ଥାଆନ୍ତି, ସେଇ ଭଗବାନ ଆଜି ଗୋଟେ ଛୋଟ ଦେହରେ କେମିତି ଗୋଟେ ଏତେ ବଡ ମହା ମାନେ ରୋଗ ଦେଇ କରୁଛି?
ଆଜ୍ଞା। କ'ଣ କରିବା ସାର୍, ଆମେ ଜାଣିଲା ପରେ ତ ପାଦ ତଳୁ ଜମି ଖସି ଯାଇଛି ସାର୍। 30 ଲକ୍ଷ ଟଙ୍କା ସାର୍ ମୁଁ କେଉଁଠୁ ଆଣିବି? ମୋ ପାଇଁ ସମ୍ଭବ ନୁହେଁ ସାର୍। ମୁଁ ଯାହା ବି କମାଏ ସେଇଟା ଖର୍ଚ୍ଚ ହେଇଯାଏ ସାର୍, ମୋର ସେଭିଙ୍ଗସ୍ ବି କିଛି ନାହିଁ ସେମିତି।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଘର ସାର୍ ଆମର ଚମାଖଣ୍ଡି, ଛତ୍ରପୁର ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଚ୍ଛା, ମାନେ ଆପଣ ବିଧାୟକ, MLA, sarpanch ଏମାନଙ୍କୁ ଦେଖା କରିଛନ୍ତି?
ବିଧାୟକ କଣ୍ଟାକ୍ଟ କରିଥିଲେ, ସେ ତାଙ୍କ PA କୁ ପଠେଇଥିଲେ ଆମ ଘରକୁ। ସେ ଆସିକି 30,000 ଟଙ୍କା ଚେକ୍ ଦେଇକି ଇଏ କରିଛନ୍ତି। ଫର୍ଦର ଆମେ ଆଉ କିଛି ହେଲ୍ପ କରିବା ପାଇଁ ଟ୍ରାଏ କରିବୁ କହିକି ଯାଇଛନ୍ତି।
କେତେ ଟଙ୍କା ଦରକାର ଆଉ କେତେ ଆରେଞ୍ଜ ହେଲାଣି?
ସାର୍, 30 ଲକ୍ଷ ଟଙ୍କା ଦରକାର। ମୋଟାମୋଟି 3ରୁ 3.5 ଲକ୍ଷ ଟଙ୍କା ଆରେଞ୍ଜ ହେଇଛି ସାର୍। ସେ ବି ଆମ ଗାଁ ଲୋକ କଲେକ୍ସନ୍ କରିକି ଦେଇଛନ୍ତି ପ୍ରାୟ 1.5 ଲକ୍ଷ ଟଙ୍କା। ଘର ଘର ମାଗି କଲେକ୍ସନ୍ କରିକି ସେ ନିଜ ଗାଁର ଫଣ୍ଡରୁ ବି ସେ କିଛି ଦେଇଛନ୍ତି। ଆଉ ବାକି ଅନଲାଇନରେ ଆମେ ଯେଉଁ ଲୋକାଲ ଫେସବୁକ୍, ୟୁଟ୍ୟୁବରେ ଏମିତିରେ ଛାଡ଼ିଛୁ, ସେଇଥିରୁ ଗୋଟେ 2 ଲକ୍ଷ ପାଖାପାଖି ଆସିଛି ସାର୍।
ଆପଣ ଚ୍ୟାନେଲ ଖୋଲିଛନ୍ତି?
ଆଜ୍ଞା, ନାଇଁ, ଚ୍ୟାନେଲ୍ ନାଇଁ, ମୁଁ ଅଲଗା ଯେମିତିକି ବଜରଙ୍ଗୀ ଦଳର ସେ ଭାଇ ଜଣେ ଆଉ ଜଣେ ସେମିତି ଆସିକି ସବୁ ନ୍ୟୁଜ୍ ମାଧ୍ୟମରେ ବି ଆମର ଫୋନ୍ ପେ ସବୁ ଯାଇଛି। ଆଉ ଫେସବୁକ୍ରେ ବି ଆମ ଗାଁ ସରପଞ୍ଚ ସେ ବି ବହୁତ ସାହାଯ୍ୟ କରୁଛନ୍ତି। ଆରମ୍ଭରୁ ସେ ମିଡ଼ିଆକୁ ଡାକିକି ସବୁ ସେ ନିଜେ କରୁଛନ୍ତି। ଆଉ ସେମିତିରେ ଆସି ସାର୍ 3ରୁ 3.5 ଲକ୍ଷ ଟଙ୍କା ଆସିଛି।
କୁନି ଝିଅକୁ ଯେତେବେଳେ କଷ୍ଟ ହଉଛି, ସେ କଣ କହୁଛି ଆପଣଙ୍କୁ?
ଆଜ୍ଞା।
ମାନେ କେମିତି ଜଣଉଛି ସେ ତା କଷ୍ଟ ଆପଣଙ୍କୁ?
ସେଇଟା ସାର୍ କାନ୍ଦି ବୋବେଇକି ପଟେ କ'ଣ କହିବି ସାର୍, ତାକୁ ଦେଖିପାରିବେନି। ମୁଁ ସେ ଭିଡ଼ିଓ ରଖିଛି, ପଠେଇବି ଆପଣଙ୍କୁ।
ଆପଣ ନିଜେ ଦେଖିଦେବେ।
ଏବେ କଣ ଆପଣ ଆପଣଙ୍କ କାମ ଛାଡ଼ିକି ଏବେ?
କାମ ଦାମ ଛାଡ଼ିକି ଆ ପଛରେ ଆମେ ଘର ଭଡ଼ା ନେଇକି ଅଛୁ ସାର୍। ଡାୟାଲିସିସ୍ ପାଇଁ ମାସେ ରଖିଲେ ମେଡ଼ିକାଲରେ, ତାପରେ ଡିସଚାର୍ଜ କରୁଛନ୍ତି, ମାନେ ତାଙ୍କର ବେଡ଼୍ ସର୍ଟେଜ୍ ଅଛି, ଡିସଚାର୍ଜ କରିଦେଇଛନ୍ତି। କହୁଛନ୍ତି ଦିନ ଛଡ଼ା ଦିନେ ଆସିକି ଡାୟାଲିସିସ୍ କରି, ଯେଉଁ ୱିକଲି 3 ଥର ଡାୟାଲିସିସ୍ ହୁଏ। ତ ଆମେ ଯିବା ଆସିବା ସମ୍ଭବ ନାହିଁ ସାର୍, ବ୍ରହ୍ମପୁର 200 କିଲୋମିଟର ଦୂର କଟକରୁ। ସେଇଠୁ ଆମେ ଘର ଭଡ଼ା ନେଇକି ମେଡ଼ିକାଲ ପାଖରେ ଅଛୁ, ଆଉ କୁଆଡ଼େ ଘୁଞ୍ଚି ବି ପାରୁନୁ ସାର୍।
କେବେ ଝିଅ ପଚାରେନି କି ବାବା ଏଇଟା?
ନିହାତି ଭାବରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ଆପଣମାନେ ଜାଣିଛନ୍ତି ମୁଁ ନିର୍ଦ୍ଦେଶକ ବାବୁ ଯେ ସଡନଲି ଯେତେବେଳେ ମୁଁ ଭଉଣୀ ଜଣଙ୍କ ସହିତ ହଠାତ୍ ଲାଇଭ୍ରେ ମୁଁ କଥା ହେଉଥାଏ, ତାପରେ ହଠାତ୍ ମୁଁ ପିଲାଟିକୁ ଦେଖିଲି, ଖୁବ୍ ସୁନ୍ଦର ଭାବରେ ଲାଗିଲା, କାରଣ ମୋ ସହିତ ଲାଇଭ୍ରେ ମଧ୍ୟ ବହୁତ ଛୋଟ ଛୋଟ ପିଲାମାନେ କଥା ହୁଅନ୍ତି। କିନ୍ତୁ ହଠାତ୍ ତାକୁ ଦେଖିବା ପରେ ମୁଁ ଆଉ ଥରେ ଯେତେବେଳେ ଦେଖିବାକୁ ଚାହିଁଲି ଆଉ ଦେଖିପାରିଲିନି। ତ ଭଉଣୀଙ୍କର କିଛି ଦୁଃଖର କଥା ଶୁଣିଲି। ତାପରେ ହଠାତ୍ ମୁଁ କହିଲି ମୋତେ ଆପଣ ଟିକେ ନମ୍ବର ଦେବେ, ଯାଇକି ମୁଁ କଥା ହେବି। ତାପରେ ଯେତେବେଳେ କଥା ହେଲି, ଜାଣିଲି ଯେ 4 ବର୍ଷର ଶିଶୁଟା, ତାର ଦୁଇଟି ଯାକ କିଡ଼ନୀ ଫେଲ୍, ଆଉ ଯିଏ ଜନ୍ମ କରିଥିବା ମା ନିଜେ ଜାଣିନାହାନ୍ତି କେତେ କଷ୍ଟ ଲାଗିବ, କିନ୍ତୁ କିଡ଼ନୀ ଦେବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ବାଧା ସାଜିଛି। କିଡ଼ନୀ ଟ୍ରାନ୍ସଫର ପାଇଁ ଯେଉଁ ପାଖାପାଖି 20ରୁ 30 ଲକ୍ଷ ଟଙ୍କା ଆବଶ୍ୟକ ଅଛି। ତ ମୋ ଦ୍ୱାରା ଯେମିତି ଆପଣମାନେ ଆଗରୁ ମଧ୍ୟ ଦେଖିଛନ୍ତି, ମୁଁ କୌଣସି ନା କୌଣସି ସେମିତି କାର୍ଯ୍ୟରେ ମନ ବଳେ ଆଗକୁ ଆସିଯାଏ। ତ ସେମିତି ମୁଁ ତାଙ୍କୁ କହିଲି, ଭଉଣୀ ଠିକ୍ ଅଛି, ଆସନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ମୋ ଦ୍ୱାରା ଯେତିକି ସମ୍ଭବ କରିପାରିବି। କାରଣ ଓଡ଼ିଶାବାସୀ କାରଣ ଯଦି ଚାହିଁବେ ନିହାତି ଭାବରେ ପିଲାଟି ଖୁବ୍ ଶୀଘ୍ର ମଧ୍ୟ ଭଲ ହେଇଯାଇପାରିବ। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାତ ଯୋଡ଼ି ଅନୁରୋଧ କରିବି। ତା ସହିତ ମଧ୍ୟ ଯେଉଁ କଳାକାର ଭାଇମାନେ ମୋର ଅଛନ୍ତି, ସେମାନଙ୍କ କଥା ମୁଁ ସବୁବେଳେ କୁହେ, ନିଜ କଳା କ୍ଷେତ୍ରରେ ହେଉ କିମ୍ବା ଷ୍ଟେଜରେ, ଗୋଟିଏ ଷ୍ଟେଜରେ ଗଲେ କିଛି ଟଙ୍କା ଇନକମ୍ କରନ୍ତି, ତ ସେମାନେ ସହୃଦୟରେ ତ ଏ ଛୋଟିଆ ପିଲାଟିକୁ ସାହାଯ୍ୟ କରନ୍ତୁ। କାରଣ ଆଗାମୀ ଦିନରେ ହୁଏତ ଇଏ ଗୋଟେ ଭବିଷ୍ୟତ, ତା ଭବିଷ୍ୟତରେ କିଛି କରିପାରିବ। କିନ୍ତୁ ଆଜି ତା କୁନି କୁନି ଓଠରେ ଯେଉଁ କଥା କହୁଛି, ମୋତେ ବହୁତ କଷ୍ଟ ଲାଗିଥିଲା। ମୁଁ ତାକୁ ପଚାରିଥିଲି ତ ନାଁ କ'ଣ, ନାଁ ନିଜର ନାଁ କହିପାରୁଛି, ବାପା ନାଁ କହିପାରୁଛି, ମା ନାଁ କହିପାରୁଛି। ଭବିଷ୍ୟତରେ ସେ ବଡ଼ ହେଲେ କହୁଛି କେତେବେଳେ ଡାକ୍ତର ହେବି, କେତେବେଳେ ମୁଁ ଦୋଳିରେ ଝୁଲିବି, ତା ଖୁସି ଅନୁସାରେ କ'ଣ ଖାଇବୁ, ଯିଏକି ଭାତ ପାମ୍ପଡ଼ ଖାଇବି। ତ ବହୁତ କଷ୍ଟ ଲାଗୁଛି। ତ ବାସ୍ ସମସ୍ତ ଓଡ଼ିଶାବାସୀଙ୍କୁ ପୁଣି ଥରେ ହାତ ଯୋଡ଼ି ଅନୁରୋଧ କରିବି, ନିଜର ପକେଟ ଖର୍ଚ୍ଚରୁ କିଛିଟା ଆପଣମାନେ ନିଜ ଖୁସିରେ କିଛିଟା ତାକୁ ସାହାଯ୍ୟ କରନ୍ତୁ। ଯେ ନମ୍ବର ଦିଆଯାଇଛି, ତା ସହିତ ମଧ୍ୟ ସ୍କାନର ଦିଆଯାଇଛି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ଆପଣମାନେ କରିପାରିବେ। ଯିଏ ତାଙ୍କ ବାପା ଯିଏ ଜଣେ ଡ୍ରାଇଭର, ଯିଏ ଯାହା ବି କିଛି ଟଙ୍କା ରୋଜଗାର କରନ୍ତି, ପରିବାର ଚଳାନ୍ତି। ତେଣୁ ଆଜି ଯେମିତି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି ଗୋଟେ ଛୋଟିଆ ପିଲା ପାଇଁ, ସମସ୍ତେ ଯଦି ହୃଦୟରୁ ଏମିତି କିଛିଟା ସାହାଯ୍ୟ କରିବେ, ତାହେଲେ ନିହାତି ଭାବରେ ତା ଓଠରେ ଆମେ ହସ ଫୁଟେଇ ପାରିବା।
ରିଲରେ ତ ଆପଣ।